ସେମାନେ ବହୁତ ହଇରାଣ କରୁଛନ୍ତି।
କ'ଣ ଅସୁବିଧାର ସମ୍ମୁଖୀନ ହେଇଛି?
ଆକ୍ଚୁଆଲି ମୁଁ 18ରୁ 44 ରେଞ୍ଜରେ ଯାଉଛି। ମୁଁ ଫାଷ୍ଟ 3 ତାରିଖରେ ମୋ କୋଭ୍ୟାକ୍ସିନ୍ ଫାଷ୍ଟ ଡୋଜ୍ ନେଇଥିଲି। ଆଜି ମୋର ସେକେଣ୍ଡ ଡୋଜ୍ ମେସେଜ୍ ବି ଗଭର୍ଣ୍ଣମେଣ୍ଟରୁ ଆସିବା ଅନୁସାରେ ମୋର ଆଜି ସେକେଣ୍ଡ ଡୋଜ୍। କିନ୍ତୁ 31 ତାରିଖରେ ମୁଁ ସ୍ଲଟ୍ ବୁକ୍ କରିବା ପାଇଁ ଯେତେ ଟ୍ରାଏ କଲି ବି ହେଲାନି। ମୁଁ ବାଧ୍ୟ ହେଇକି ଆଜି ସକାଳୁ ଆସିଥିଲି ଡାଇରେକ୍ଟ ଏଇ କାଉଣ୍ଟରରେ, କାହିଁକିନା ଫାଷ୍ଟ ଡୋଜ୍ ମୁଁ ଏଇ କାଉଣ୍ଟରରେ ହିଁ ନେଇଥିଲି। ଏଇ ସେକେଣ୍ଡ କାଉଣ୍ଟରରେ ବୁଝିକି ଗଲା ପରେ ସେ ମୋତେ କହିଲେ ଯେ 3ଟା ବେଳେ ଆସନ୍ତୁ। ଆଉ ମୁଁ ଏକା ନୁହେଁ, ଏଠି ଯେତେ ଲୋକ ଠିଆ ହେଇଛନ୍ତି, ନା ମୁଁ କାହାକୁ ଚିହ୍ନିଛି ନା ମୋତେ କିଏ ଚିହ୍ନିଛନ୍ତି। ସମସ୍ତେ ପଚାରି ଯାଇଥିଲେ, ତାଙ୍କୁ କହିଛନ୍ତି ଯେ 3ଟା ବେଳେ ଆସନ୍ତୁ, ସେକେଣ୍ଡ ଡୋଜ୍ ନେବେ। କିନ୍ତୁ ଏବେ ଏଠିକି ଆସିଲା ପରେ ସେ ସେକେଣ୍ଡ ଟାଇମ୍ ମନା କରୁଛନ୍ତି ଯେ ଏବେ ସେକେଣ୍ଡ ଡୋଜ୍ ଦିଆଯାଇପାରିବ ନାହିଁ।
କହିଥିଲେ ତାଙ୍କ ସହିତ ଆପଣ ସାମ୍ନାସାମ୍ନି ହେଇପାରିଲେଣି କିମ୍ବା
ମୁଁ ଆଇଡେଣ୍ଟିଫାଇ କରିପାରିବି ନା ନାହିଁ ଜାଣିନି, କିନ୍ତୁ ଏଇ ସେକେଣ୍ଡ କାଉଣ୍ଟରରେ ମୁଁ ବୁଝିଥିଲି। ସେକେଣ୍ଡ କାଉଣ୍ଟରରେ ବସିଥିବା ଷ୍ଟାଫ୍ ହିଁ ମୋତେ କହିଥିଲେ ଯେ ସେକେଣ୍ଡ ଡୋଜ୍ ଆପଣଙ୍କର 3ଟା ବେଳେ ଆସନ୍ତୁ, ନେବେ ବୋଲି।
ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ହିସାବରେ ଥିଲା 28 ଦିନରୁ 45 ଦିନ ଭିତରେ ନେବା କଥା ଯେଉଁ ସେକେଣ୍ଡ ଡୋଜ୍, ଏବେ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? ହସ୍ପିଟାଲର କର୍ତ୍ତୃପକ୍ଷ କହିବା ଏଠିକାର ଯେଉଁ ଅଛନ୍ତି ବରିଷ୍ଠ ଅଧିକାରୀମାନେ କ'ଣ କହୁଛନ୍ତି, ସେ କ'ଣ ଦଉଛନ୍ତି ପ୍ରତିଶ୍ରୁତି?
ମୁଁ ତ ସକାଳେ ବୁଝିକି ଗଲା ପରେ ମୋତେ କହିଥିଲେ 3ଟା ବେଳେ, ଏବେ କିନ୍ତୁ ମନା କରୁଛନ୍ତି। କିନ୍ତୁ କର୍ତ୍ତୃପକ୍ଷଙ୍କୁ ଫୋନ୍ ବାରମ୍ବାର ତାଙ୍କଠୁ ମାଗିଲୁ, ସେମାନେ କାହା ସହିତ ନା କଣ୍ଟାକ୍ଟ କରାଉଛନ୍ତି, ନମ୍ବର ଯାହା ବି ଦେଉଛନ୍ତି ନା କାହା ସହିତ ଲାଗୁଛି। ଏବେ ଆମେ ଯେତିକି ଲୋକ ଆସିଛୁ ସମସ୍ତେ ବୁଝିକି ଯାଇଥିଲେ, ସେକେଣ୍ଡ ଟାଇମ୍ ଆସିକି ବୁଝିକି ସମସ୍ତେ ଠିଆ ହେଇଛନ୍ତି, ପୁଣି ଫେରିକି ଯିବା ସିଚୁଏସନ୍ରେ ଅଛୁ।
ମୁଁ ଏଇଠି ଦେଖୁଥିଲି, ଏଇଟା ଥିଲା ଘାଟିକିଆ ୟୁପିସିରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ। କିଛି ଯେଉଁମାନେ ସେକେଣ୍ଡ ଡୋଜ୍ ନେବାର ଥିଲା, ଯେଉଁମାନେ ଥିଲେ, ଯେଉଁମାନଙ୍କ ସେକେଣ୍ଡ ଡୋଜ୍ କୋଭିଡ ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ନେବାରେ, ଯେତେବେଳେ ସେକେଣ୍ଡ ଡୋଜ୍ ନେବା ପାଇଁ ଆସିଥିଲେ, ତାଙ୍କୁ କର୍ତ୍ତୃପକ୍ଷ ଏଠି ଡାକିଥିଲେ କି ଦିନ 3ଟା ବେଳେ ଆସନ୍ତୁ, ଆମେ ତାକୁ ସେକେଣ୍ଡ ଡୋଜ୍ ଆପଣଙ୍କର ପ୍ରତିକ୍ରିୟା ସେକେଣ୍ଡ ଡୋଜ୍ ନେବୁ ବୋଲିକି। କିନ୍ତୁ ଯେତେବେଳେ 3ଟା ବେଳେ ସେମାନେ ଆସିଲେ, ନିରାଶ ହୋଇକି ଫେରୁଛନ୍ତି। ଆମ ସହିତ ଆଉ ବି କିଛି ଏଠି ଲୋକ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବ। ଆମେ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଭିଜୁଆଲ ଦେଖିବା ପାଇଁ। କ'ଣ କହିବେ ଆପଣ, ଏଠି କାହିଁକି ଆଜି ଏକାଠି ହେଇଛନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି ଏଠି ଆପଣଙ୍କର?
ସେକେଣ୍ଡ ଡୋଜ୍ ପାଇଁ ମେସେଜ୍ ଆସିଲା 31 ତାରିଖରେ। ଆମେ ସକାଳେ ଆସିଲୁ, କାଉଣ୍ଟରରେ ବୁଝିକି ଗଲୁ, ଆମେ ଏବେ ଏଇଭଳି ପ୍ରୋବ୍ଲେମ୍, ସ୍ଲଟ୍ ବୁକିଂ ହେଇପାରୁନି, କେମିତି କ'ଣ କରାଯିବ? ଠିକ୍ ଅଛି, ଯଦି ବୁକିଂ ହେଇପାରୁନି ଆପଣ ଆସନ୍ତୁ ସେକେଣ୍ଡ ହାଫ୍ରେ 3ଟା ବେଳକୁ ଦେଇଦେବ ଆପଣଙ୍କୁ। କିନ୍ତୁ ଯଦି ବର୍ତ୍ତମାନ ଆସିକି ଦେଖିଲା ବେଳକୁ 3ଟା ବେଳେ ମନା କରୁଛନ୍ତି, ଡାଇରେକ୍ଟ କହିଦେଉଛନ୍ତି ହେଇପାରିବ ନାହିଁ।
ହେଇପାରିବନିର କିଛି ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ରଖିପାରୁଛନ୍ତି?
ସେମାନେ କହୁଛନ୍ତି ଆମର ସିନିୟର ମାନେ ମନା କଲା, ଏଇଟା ହେଇପାରିବ ନାହିଁ। କିଛି ମାନେ ସ୍ପଷ୍ଟ ମାନେ କନଫର୍ମ କରାଉନାହାନ୍ତି ଯେ କ'ଣ ପାଇଁ ହେଇପାରିବନି, କାହିଁକି ହେଇପାରିବନି, ମେସେଜ୍ ଆସିଛି ନା ଆମ ପାଖକୁ କିଛି ଇନଫର୍ମ ଆସିନି। ମୁଁ କହିଲି, ଆମେ ପଚାରିଲୁ କେମିତି ସକାଳେ କହିଦେଇଥିଲେ ଆପଣଙ୍କୁ, କହିଲେ କେମିତି ଆପଣ? ନାଇଁ, ସକାଳେ କହିଥିଲୁ, ବର୍ତ୍ତମାନ ଆମେ ଦେଇପାରୁନୁ।
ମୁଁ ସକାଳ 6ଟାରୁ 7ଟା ଯାଏଁ ଏଠି ଘଣ୍ଟାଟା ଅପେକ୍ଷା କରିଥିଲି। ଘଣ୍ଟାଟା ପରେ ତାଙ୍କର ଯେଉଁ ମେମ୍ବରମାନେ ଆସିଥିଲେ, ସେମାନଙ୍କ ଭିତରେ 2 ଜଣ ମୁଁ ତାଙ୍କୁ ଦେଖିଲେ ବି ଚିହ୍ନିପାରିବି। ମୋତେ କହିଲେ ଗୋଟେ କାମ କର, ଯଦି ଆପଣଙ୍କର ସେକେଣ୍ଡ ଡୋଜ୍ ଦେନ୍ ଆପଣ 3ଟା ବେଳକୁ ଆସନ୍ତୁ, ଏବେ ଆପଣଙ୍କର ସ୍ଲଟ୍ ଏବେ ଆପଣଙ୍କର ହେଇପାରିବନି। ମୁଁ କହିଲି କିଛି ସ୍ଲଟ୍ ଆମର ତ ବୁକ୍ ନା, ସ୍ଲଟ୍ ବୁକ୍ କିଛି ଦରକାର ନାହିଁ, ଆପଣ ଡାଇରେକ୍ଟ ଆସନ୍ତୁ ଅନ୍ ସ୍ପଟ୍ ସେଇଠି ଟୋକନ୍ ନେବେ। ଆଉ ଇଏ ମୁଁ ଦୁଇଥର ଯିବା ଆସିବା କରିକି ଜଟଣୀରୁ ଦୁଇଥର ଯିବା ଆସିବା କଲି। ଦୁଇଥର ଯିବା ଆସିବା କଲା ପରେ ଏବେ ତାଙ୍କୁ ପଚାରିବା ପରେ ସେମାନେ କହୁଛନ୍ତି ଯେ ନାଇଁ, ଆଉ ଏବେ ଆପଣଙ୍କର ହେଇପାରିବ ନାହିଁ। ଆଉ ତାଙ୍କର କର୍ତ୍ତୃପକ୍ଷ କହୁଛନ୍ତି ଯେ 3 ତାରିଖ ପରେ ଆପଣଙ୍କୁ ହେବ। ମୁଁ ସେଇଠୁ ତାଙ୍କୁ କୋଶ୍ଚିନ୍ କରିଥିଲି, ଯଦି 3 ତାରିଖ ପରେ ହେବ ଆମକୁ କାହିଁ ମିଛୁଟାରେ ଡାକୁଥିଲେ, ଆଉ ସେ ଯେଉଁ 3 ତାରିଖ ପାଖେ ଆପଣଙ୍କ କିଛି ପ୍ରମାଣ ଅଛି ଯେ କେଉଁଠି ଅର୍ଡ଼ର ଅଛି ସେଇଟା ଦେଖାନ୍ତୁ। କିନ୍ତୁ ଏମାନେ ଆମଙ୍କ ସହିତ ବହୁତ ଆର୍ଗୁମେଣ୍ଟ କଲେ, 1.5 ଘଣ୍ଟା କାଳ ବାହାରେ ଛିଡ଼ା କରାଇଲେ, କିଛି କରେଇଦେଲେ ନାହିଁ।
ଆପଣ ତାଙ୍କର ଯୋଉ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରି?
ହଁ, ଫୋନ୍ ହଁ, ଏଠି ସମସ୍ତେ ଆମେ 20 ଜଣ 25 ଜଣ ଯେଉଁ ଅଛୁ ସମସ୍ତେ ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ଏମାନେ ତାଙ୍କର ନମ୍ବର ଦେଲେ, ସେ ନମ୍ବର ବିଲକୁଲ ଲାଗୁନି। 50 ଥର ତାଙ୍କୁ କଲ୍ କରିସାରିଲୁ, ସେ ନମ୍ବର ଲାଗୁନି। ଆଉ ତାଙ୍କୁ ପଚାରିଲେ ସେ କୁହନ୍ତି ଆମେ କିଛି ଜାଣିନୁ।
ବର୍ତ୍ତମାନ ୟୁପିସି ଘାଟିକିଆର ବରିଷ୍ଠ ଅଧିକାରିଣୀ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା କ'ଣ ରହିଥିଲା ତାଙ୍କର ପ୍ରତିକ୍ରିୟା। ଯେଉଁ ଲୋକ ଜନ ଅସନ୍ତୋଷ ଦେଖାଯାଇଥିଲା, ଯେଉଁ ଲୋକମାନଙ୍କର ଅଭିଯୋଗ ଥିଲା କି ଆମକୁ 3ଟା ବେଳେ ଡକାଯାଇଥିଲା, ଏଠି ନିରାଶ କରାଯାଉଛି, କାହିଁକି ନିରାଶ କରାଯାଉଛି, ଲୋକମାନେ ତାଙ୍କମାନଙ୍କର ସମାଧାନ କିପରି କରାଯାଇପାରିବ, ତା ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଲୋକମାନେ ଆଜି ଅଭିଯୋଗ କରୁଛନ୍ତି ଯେ 3ଟା ବେଳେ ଆମକୁ ଡକାଯାଇଥିଲା, କିନ୍ତୁ ଏବେ କହୁଛନ୍ତି ଆମେ ଚିହ୍ନିନୁ, ଜାଣିନୁ କିଏ ଡାକିଥିଲା, ସେଠି କିଏ ବସିକି କହିଥିବ, ଯେଉଁ ଲୋକମାନଙ୍କର ବିଭିନ୍ନ ପ୍ରକାର ଅଭିଯୋଗ ରହିଛି, ତାପରେ କ'ଣ କହିବେ?
ନାଇଁ, ଲୋକମାନେ ଯେତେବେଳେ ସକାଳେ ଆସିକିରି ପଚାରୁଛନ୍ତି 18ରୁ 44 ସେକେଣ୍ଡ ଡୋଜ୍ ଆମେ ଆସିବୁ, ଆମର ପିଲାମାନଙ୍କୁ ପଚାରୁଛନ୍ତି, ପିଲାମାନେ କହିଛନ୍ତି ଉପରବୁଳିକି ଆସ।
କିନ୍ତୁ ଯେତେବେଳେ ସିଏ ପଚାରିଛନ୍ତି, ସିଏ ଆଉ ପଚାରିନାହାନ୍ତି ଯେ ଆମର ଫ୍ରଣ୍ଟ ଲାଇନ୍ ୱାର୍କର କାଟାଗୋରୀ କି ହେଲ୍ଥ ୱାର୍କର କାଟାଗୋରୀ। କାରଣ ଆମର ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର, ଯେଉଁମାନେ ଫାଷ୍ଟ ଡୋଜ୍ ନେଇସାରିଛନ୍ତି, ସେମାନଙ୍କର ସେକେଣ୍ଡ ଡୋଜ୍ଟା ଉପରବଳି ଦିଆହେଇପାରୁଛି।
ତ ସେଇ ଯେଉଁ କର୍ତ୍ତୃପକ୍ଷ, ଯେଉଁ ଏଇଟା ତ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଏଥିଲାଗି ଯେତେବେଳେ ଗୋଟେ ଭୁଲ ଇନଫର୍ମେସନ ପବ୍ଲିକକୁ ଦେଉଛନ୍ତି, ତାଫଳରେ କି ଯେତେବେଳେ
ନାଇଁ, ସେମାନେ ପଚାରିଛନ୍ତି କି କୋଶ୍ଚିନ୍ କଲାବେଳେ ଜଣେ ସିମ୍ପଲ୍ ପଚାରିଛନ୍ତି କି 18ରୁ 44 ସେକେଣ୍ଡ ଡୋଜ୍ ନେଇ ହେବ କି ନାହିଁ।
ଲୋକମାନଙ୍କର ସିଧାସଳଖ ପ୍ରତିକ୍ରିୟା ଥିଲା ଯେ 18ରୁ 44 ଆମେ ପଚାରିଥିଲୁ, ଆମେ କୌଣସି କୋଭିଡ ୱାରିୟର କି ପଚାରିଥିଲୁ। କିନ୍ତୁ ଆପଣଙ୍କର କହିବା ମତାମତରେ ଆପଣ କହିବାକୁ ଚାହୁଁଛନ୍ତି ଯେ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାରିୟର ଅଛନ୍ତି ତାଙ୍କମାନଙ୍କୁ, ଯେତେବେଳେ ଗୋଟେ ଲୋକ, ଯେତେବେଳେ ରାଜ୍ୟ ସରକାର ଲକଡାଉନ ସଟଡାଉନକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି, ଦୀର୍ଘ ଦିନ ହେଲାଣି ଯେଉଁଟାକି ଆମର ଆର୍ଥିକ ସ୍ଥିତି ବି ବିଗିଡ଼ିବାରେ ଲାଗିଲାଣି ଲକଡାଉନ ପାଇଁ, ଲୋକମାନେ କିଏ ଜଟଣୀରୁ କିଏ ଆସିକି ଯେତେବେଳେ ଏଠି ପହଞ୍ଚୁଛନ୍ତି ଆମେ ନେବା ପାଇଁ, ତ ନିଶ୍ଚିତ ଭାବରେ ସେଇଟା ତ ଆମେ କହିପାରିବା କି ଗୋଟେ ହସ୍ପିଟାଲ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ଯେ ସେମାନେ ଗୋଟେ ଭୁଲ ଇନଫର୍ମେସନ ଦେବା ପାଇଁ ସେ ଯାହାଫଳରେ ଏତେ ଦୂର ଆସିଲେ, ଯେଉଁଟାକି ଲକଡାଉନ ସଟଡାଉନର ବି ନିୟମ ଉଲ୍ଲଂଘନ କରା।
ପ୍ରଥମ କଥା ହେଉଛି, 18ରୁ 44 ବର୍ଷର ସେକେଣ୍ଡ ଡୋଜ୍ ଯେଉଁ ଷ୍ଟାର୍ଟ ହେଇଗଲାଣି ବୋଲି ଆପଣଙ୍କର ଟିଭିରେ କି ପେପରରେ କି ମିଡ଼ିଆରେ କୌଣସି ଜାଗାରେ ବାହାରିନି। ଦେଖିଛନ୍ତି କି ଆପଣ? ନାଇଁ, ମୋତେ ଆପଣ ପଚାରିଲେ ନା, ମୋତେ ଆନ୍ସର୍ କରିବା ପାଇଁ ଦିଅନ୍ତୁ। 18ରୁ 44 ବର୍ଷର ସେକେଣ୍ଡ ଡୋଜ୍ ଆରମ୍ଭ ହେଲାଣି ବୋଲି ସେଇଟା କ'ଣ ବାହାରିଲାଣି? କେଉଁଠି ବି ସେ ଇନଫର୍ମେସନ୍ ଆସିନି କି ତା ଉପରେ ଗାଇଡ଼ଲାଇନ୍ ଆସିନି, କିଛି ଆସିନି। ତେଣୁ ସକାଳେ ଯେତେବେଳେ ଜଣେ ଆସିକିରି ପଚାରିଛନ୍ତି 18ରୁ 44 ବର୍ଷ ଦିଆହେବ, ଏବେ 18ରୁ 44 ବର୍ଷ ଏକ୍ସକ୍ଲୁସିଭଲି ଦିଆହେଉଛି ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର ବା ହେଲ୍ଥ କେୟାର ୱାର୍କର। ତେଣୁ ଯେତେବେଳେ ସେ ପଚାରିଛନ୍ତି ଆମର 18ରୁ 44 ବର୍ଷ ଯେଉଁ କାଟାଗୋରୀ ପାଇଁ ଦିଆହେଉଛି, ସେ କହିଛି ହଁ, 18ରୁ 44 ବର୍ଷ ଦିଆହେବ। କିନ୍ତୁ ବୁଝିବାରେ ପ୍ରୋବ୍ଲେମ୍ ହେଉଛି ଯେ 18ରୁ 44 ବର୍ଷ ଯେଉଁମାନେ ଫାଷ୍ଟ ଡୋଜ୍ ନେଇଥିଲେ ସକାଳ ଟାଇମ୍ରେ, ସେମାନଙ୍କ ପାଇଁ ଏବେ ସୁଦ୍ଧା କୌଣସି ପ୍ରକାର ଗାଇଡ଼ଲାଇନ୍ ଆସିନି। ତାଙ୍କର ସେକେଣ୍ଡ ଡୋଜ୍ଟା ଅନସ୍ପଟ୍ ଦିଆହେବ କି ଅନଲାଇନ୍ ଏଣ୍ଟ୍ରି ହେବ କି ତାଙ୍କର ସ୍ଲଟ୍ ଆସିବ, ତା ଉପରେ କିଛି କ୍ଲାରିଟି ଆସିନି।
କୋଭିଡର ଯେତେବେଳେ ମହାମାରୀ ଗୋଟେ ସାରା ବିଶ୍ୱକୁ ଗ୍ରାସ କରିଛି, ସେହି ସମୟରେ ଆମେ କହିପାରିବା ଯେ ସେ କେନ୍ଦ୍ର ସରକାର କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, ଯେଉଁ ଭ୍ୟାକ୍ସିନେସନର ସୁବିଧା କରାଯାଇଥିଲା, ଆଜି ଭ୍ୟାକ୍ସିନେସନର ସୁବିଧା ପାଇଁ ଆଜି ଯେଉଁମାନେ 18ରୁ 45 ବର୍ଷ ବୟସ ସୀମା ଭିତରେ, 44 ବର୍ଷ ବୟସ ସୀମା ଭିତରେ ଯେଉଁ ବ୍ୟକ୍ତିବିଶେଷମାନେ ଅଛନ୍ତି, ତାଙ୍କର ଯେତେବେଳେ ଦ୍ୱିତୀୟ ଡୋଜ୍ ଦେବା ପାଇଁ ସେମାନେ ଆଜି ଆସିଥିଲେ, ଏଠି ନିରାଶ ହେଇକି ଫେରିବା ଦେଖିବାକୁ ମିଳିଥିଲା। ତାଙ୍କୁ ଗୋଟେ ମିଥ୍ୟା ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା କି 3ଟା ବେଳେ ତାଙ୍କୁ ଟୀକା ଦିଆଯିବ, ଯାହାଫଳରେ କି ବହୁତ ଦୂରରୁ କିଏ ଜଟଣୀ, କିଏ ଖୋର୍ଦ୍ଧା, କିଏ କେଉଁଠୁ ଆସିକି ଆସିଥିଲେ, କିନ୍ତୁ ତାଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିରାଶ ହୋଇକି ଫେରିବାକୁ ପଡ଼ିଛି। କ୍ୟାମେରାମ୍ୟାନ୍ ଶୁଭମ ନନ୍ଦଙ୍କ ସହ ଅନିଶ ରଥଙ୍କ ରିପୋର୍ଟ, ସଂସ୍କାର ଟିଭି।